ସେ ଫିଲ୍ମରେ ଯେତିକି ଟର୍ଚର୍ ମୁଁ ପାଇଥିଲି ଆଉ ଯେତିକି ସବୁ ମାନେ କ'ଣ କି ଅନଅର୍ଗାନାଇଜ୍ ସିଷ୍ଟମ୍ରେ ଯେଉଁ କାମ ହେଉଥିଲା, ସେ ଜିନିଷ ଗୁଡ଼ାକୁ ମୋର ବିୟଣ୍ଡ ଟଏଲେଟ୍ ତା ମୁଁ ସେସବୁ ଜିନିଷରେ ମାନେ ମୋତେ ଏତେ ମାନେ ମୋ ମାଇଣ୍ଡ ଏତେ ଫ୍ରଷ୍ଟ୍ରେସନ୍ ଆସିଯାଇଥିଲା। ମୁଁ ତାପରେ ଭାବିଥିଲି ଆଉ କାହା ସିନା କାହା ମାନେ କାହା ପ୍ରଡକ୍ସନ୍ ହାଉସ୍ରେ କାମ କଲେ ସିନା ମୋତେ ଏତିକି ଟର୍ଚର୍ ଝେଲିବାକୁ ପଡ଼ିବ ଯେ ମୋତେ ତାଙ୍କର ଯାହା ସବୁ way of talking, way of thinking, way of attitude, ଏସବୁ ଜିନିଷ ମୋତେ ଭଲ ଲାଗିନଥିଲା। ତ ମୋର ନିଜ ପ୍ରଡକ୍ସନ୍ ହାଉସ୍ କରିବେ।
ଯାଜପୁରରୁ ଆସି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରନ୍ତି। ଅନେକ ଷ୍ଟ୍ରଗଲ୍ ପରେ ସେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣ ବାଳି ମୁଭିରେ ତାଙ୍କୁ ଅନେକ ଭଲ ପାଇବା ଦେଇଥିଲେ। ଆମ ସହିତ ଅଛନ୍ତି ସୂର୍ଯ୍ୟକାନ୍ତ ସାମଲ ଓରଫ ହାପି ସାମଲ। ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ତାଙ୍କୁ ସ୍ୱାଗତ କରିବି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
କେମିତି ଲାଇଫ୍ କଟୁଛି ସାର୍ ଏବେ? ଆଗକୁ ଅନେକ ପ୍ଲାନିଂ ଅଛି, ଗୋଟେ ମୁଭି ଆସୁଛି, ତାର କ'ଣ ଚାଲିଛି?
ମୁଭି ମାନେ କେଉଁ ମୁଭିଟା ଆସୁଛି ମୋତେ କୁହ?
ଆହେ ନୀଳଶୈଳ।
ହଁ, ଆହେ ନୀଳଶୈଳର ଏବେ ପ୍ରିପେୟାର ଚାଲିଛି। ମୁଁ କନଫ୍ୟୁଜ୍ ହେଇଗଲି, ମୁଭି ଆସୁଛି କେଉଁ ମୁଭି କହିଲେ। ହଁ, ଆହେ ନୀଳଶୈଳର ଏବେ ପ୍ରିପେୟାର ଚାଲିଛି। ତାର ରାଇଟର ଯିଏ ଅଛନ୍ତି ଶଙ୍କର ତ୍ରିପାଠୀ ସାର୍, ଏବେ ଡାଇଲଗ୍ ଲେଖୁଛନ୍ତି। ତ ବହୁତ ଜଲ୍ଦି ବି ସରିଗଲାଣି, ଅଲମୋଷ୍ଟ ଡାଇଲଗ୍ ସରିଗଲାଣି। ତାପରେ ଆମେ ମ୍ୟୁଜିକ୍ ସେଟିଂରେ ଏବେ ବି ବସୁଛୁ। ତାର କାମ ଯେହେତୁ ଏତେ ବଡ଼ ସିନେମାଟା ଆମେ କରୁଛୁ, ତାକୁ ଟିକେ ପ୍ରପରଲି ସବୁଗୁଡ଼ା ଦେଖିକିଣି କାମ କରିବାକୁ ପଡ଼ୁଛି। ଯେମିତି ଆମେ ତ ଆମର ତ ଏଇଟା ଯେମିତି ନିଜ ଜାତିର କଥା, ନିଜ ମାଟିର କଥା, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା। ତେଣୁ ଆମେ ସବୁଗୁଡ଼ା ଜଗନ୍ନାଥ ସଂସ୍କୃତି ଉପରେ ରିସର୍ଚ୍ଚ କରିକିଣି କେମିତି ଆମର ଯେତେବେଳେ ଗଜପତିଙ୍କ ଲାଇଫ୍ରେ କେମିତି ସବୁ ଆସିଥିଲା, କେମିତି ମୋଗଲମାନେ ଆଟାକ୍ କରିଥିଲେ, ସେତେବେଳେ ଗଜପତି କେମିତି ଆମର ମହାପ୍ରଭୁଙ୍କୁ ନେଇକିଣି ଜଙ୍ଗଲ ଭିତରେ ଲୁଚେଇକି ରଖିଥିଲେ, ପାତାଳି କରିଥିଲେ, ସେସବୁ ଜିନିଷ ତାର ୱାର୍ ସେଇ ମାଇଥୋ ଉପରେ ଯେମିତି ଅଛି ଷ୍ଟୋରିଟା, ସେଇଆକୁ ନେଇକି ପର୍ଟିକୁଲାର ସେଇ ଜିନିଷକୁ ନେଇକିଣି ଆମର ରାଇଟର ଯିଏ ଲେଖୁଛନ୍ତି। ଆ ଦେହରେ ଫିକ୍ସନ୍ ସେମିତି କିଛି ନାହିଁ। ସେ ରାଇଟରଙ୍କ କହିବା କଥା, ଯେଉଁଟା ରିଏଲ୍ ଆମେ ସେ ରିଏଲ୍କୁ ଦେଖାଇବା ପାଇଁ ଟ୍ରାଏ କରୁଛୁ। ମାନେ ଜଗନ୍ନାଥ ସଂସ୍କୃତିର ଯେଉଁଟା ରିଏଲ୍ ଅଛି, ଯେଉଁଟା ଆମର ମାନେ ପୂର୍ବ ପିଢ଼ିରୁ ସବୁ ଘଟିଯାଇଛି, ଯେମିତି ପୂର୍ବର ଯେଉଁ ଥିଲେ ଆମର ଗଜପତି ରାଜା, ଯେଉଁ ଟାଇମ୍ରେ ତକି ଖାନ ଆଟାକ୍ କରିଥିଲେ, ସେଇ ତକି ଖାନ ଆଉ ଗଜପତି ରାମଚନ୍ଦ୍ର ଭଞ୍ଜଦେବଙ୍କର କାହାଣୀକୁ ନେଇକିଣି ସିନେମାଟା ହେଉଛି।
ସାର୍, ଆପଣ ପ୍ରଥମ ମୁଭି ଥିଲା ମନରେ ତୁହି ତୁ, ତାପରେ ଲୋକ ଆପଣଙ୍କୁ ବାଳିରେ ବେଶୀ ଭଲ ପାଇବା ଦେଲେ ଆଉ ସେଇଠି ହିଁ ଲୋକ ଆପଣଙ୍କୁ ବେଶୀ ଚିହ୍ନିଲେ ଯଦି ମୁଁ କହିବି। ତ ଜିନିଷଟା କେତେ ଦୂର ମାନେ କଷ୍ଟ ଥିଲା କି ପ୍ରଥମ ମୁଭିରୁ ଲୋକ ମୋତେ ଚିହ୍ନି ପାରିଲେନି, ଆଉ ଯାଜପୁର ଭଳି ଗୋଟେ ଜାଗାରୁ ଆସି ଏଠି ଷ୍ଟ୍ରଗଲ୍ କରିବା କେତେ ଟଫ୍ ଥିଲା?
ଆକ୍ଚୁଆଲି ମୋର ପ୍ରଥମ ମୁଭି ଥିଲା ମନରେ ତୁହି ତୁ। ସେ ସିନେମାର ଆଉ ଜଣେ ଥିଲେ ପ୍ରଡ୍ୟୁସର ଶ୍ରୀ ପି.କେ. ସିଂ, ପ୍ରମୋଦ କୁମାର ସିଂ ତାଙ୍କ ନାଁ। କିନ୍ତୁ ମୋ ବ୍ୟାଡ୍ ଲକ୍, ସେ ଫିଲ୍ମଟା ରିଲିଜ୍ ହେଇପାରିଲାନି। କିନ୍ତୁ ବହୁତ ଭଲ ସିନେମାଟା ହେଇପାରିଥିଲା, ହେଇଥିଲା, ଭଲ ସିନେମାଟା ହେଇଥିଲା। ଆଉ ତାର ଡିରେକ୍ଟର ବି ବହୁତ ବଡ଼ ଡିରେକ୍ଟର ଥିଲେ ଆମର ତାପସ ସରଗରିଆ ଥିଲେ। ତ କୌଣସି ଗୋଟେ ରିଜନ୍ରୁ ସେ ଫିଲ୍ମ ଅଲରେଡ଼ି ସୁଟିଂ ସରିଯାଇଛି, କିନ୍ତୁ କ'ଣ ପାଇଁ ସେ ରିଲିଜ୍ କରିପାରୁନଥିଲେ ସେଇଟା କେହି ବି ଜାଣିନାହାନ୍ତି। ଗଡ୍ ନୋଜ୍। ବହୁତ ଥର ପଚାରିଛି, ଆଜ୍ଞା ସେ ଆପଣ ଯେ ରିଲିଜ୍ ନ କରିବେ ମୋତେ ଦେଇ ରିଲିଜ୍ କରିବେ। ସେ କହିଲେ, ନାଇଁ ନାଇଁ, ମୁଁ ଫିଲ୍ମଟା କରିଛି, ମୁଁ ନିଜେ ରିଲିଜ୍ କରିବି। ତ ରିଲିଜ୍ କରିବେ, ରିଲିଜ୍ଟା କରିଦିଅନ୍ତୁ ନା, ଏତେ ଲେଟ୍ କାହିଁ କରୁଛନ୍ତି? ବହୁତ ଭଲ ସିନେମାଟା ହେଇଛି, ବଢ଼ିଆ ସିନେମାଟା। ଯେତେବେଳେ ଇସ୍କି ତୁହି ତୁ ହେଇଥିଲା ତାପସ ସରଗିଆଙ୍କର, ତା ପର ମୁଭିଟା ଥିଲା ମନର ତୁହି ତୁ। ହଁ, ତାପରେ ସିଏ କଲେ ଏ ଯେଉଁ କ'ଣ ତ ମୁଁ ତ ଲଭ୍ ଷ୍ଟୋରି, ସେଇଟା ତାପରେ ଫିଲ୍ମ କଲା। କିନ୍ତୁ ଫାଷ୍ଟ ତା ପୂର୍ବରୁ ରିଲିଜ୍ ହେଇଥାନ୍ତା ମନର ତୁହି ତୁ। ପତା ନାହିଁ କ'ଣ ପାଇଁ ରିଲିଜ୍ ହେଲାଣି ସେଇଟା। ତାପସ ସରଗରିଆଙ୍କ ସହିତ ମୁଁ ଯେତେବେଳେ କଥା ହୁଏ, ସିଏ କୁହନ୍ତି ଯେ ତମେ ଟିକେ କଥା ହୁଅ ସେ ପ୍ରଡ୍ୟୁସରଙ୍କ ସହିତ କେମିତି ରିଲିଜ୍ କରିବା ପାଇଁ। ତାପରେ ବହୁତ ଦିନ ୱେଟ୍ କଲା ପରେ ମୁଁ ସେଠୁ ମୋ ନିଜ ପ୍ରଡକ୍ସନ୍ ହାଉସ୍ ଷ୍ଟାର୍ଟ କଲି। ମୋର ପ୍ରମୋଦ କୁମାର ସିଂ ଥିଲେ। ତାପରେ ମୋ ନିଜର ପ୍ରଡକ୍ସନ୍ ହାଉସ୍ ଷ୍ଟାର୍ଟ କଲି। ମୋ ପ୍ରଡକ୍ସନ୍ର ଫାଷ୍ଟ ଫିଲ୍ମ ହେଲା ଗୁଡୁ ଆଣ୍ଡ ଗୁଡି। ତ ସେ ଫିଲ୍ମଟା ଏତେ ଭଲ କ୍ଲିକ୍ ହେଲାନି, ଭଲ ମାଇଲେଜ୍ ମିଳିଲାନି ମୋତେ। କିନ୍ତୁ ଟଚଉଡ୍, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ତାପରେ ପେସେନ୍ସରେ ପୁଣି ପେସେନ୍ସ ଧରିକିଣି ବହୁତ ଦିନ ପରେ ପୁଣି ଗୋଟେ ଫିଲ୍ମ କଲି ବାଳି। ବାଳିଟା ବହୁତ ବଡ଼ ବିଗ୍ ବଜେଟ୍ର ଫିଲ୍ମ। କେ ମୁରଲୀକୃଷ୍ଣ ସାର୍ ହେଲେ ତାଙ୍କର ଡାଇରେକ୍ଟର।
ଫିଲ୍ମଟା ଯେଉଁମାନେ ଦେଖିଛନ୍ତି, ବଢ଼ିଆ ଆପ୍ରିସିଏଟ୍ କରିଛନ୍ତି, ସମସ୍ତଙ୍କୁ ପସନ୍ଦ ଆସିଛି। ସେଥିପାଇଁ ସିନେମାଟା ଆଉ ଥରେ ରି ରିଲିଜ୍ ହେଉଛି। ଯେହେତୁ ଲାକ୍ ଅଫ୍ ନଲେଜ୍, ଆମ ପାଖରେ ସେତିକି ନଲେଜ୍ ନଥିଲା ବୋଲି ଆମେ ସବୁ ହଲ୍ରେ ପକେଇ ପାଇଲୁ ନାହିଁ। ସେ ତାପରେ ଟିକେ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟର, ଆମେ ତ ମୁଁ ତ ନିଜେ ଡିଷ୍ଟ୍ରିବ୍ୟୁଟର, ଯେଉଁ ବୁକି ଅଛନ୍ତି, ତ ସେମାନେ ଟିକେ ଠିକ୍ସେ ଅର୍ଗାନାଇଜ୍ କରିପାରିଲେନି ସବୁ ହଲ୍ରେ ପକେଇ ପଡ଼ିବା ପାଇଁ। ଯେତିକି ହଲ୍ରେ ପଡ଼ିଥିଲା, ଦ୍ୟାଟ୍ ସିନେପଲିସ୍ ତ ଏଇଠି ଲୋକମାନେ ମୁଁ ଦେଖିଥିଲି 7 ଡେଜ୍ରେ ଯାଇକି ପହଞ୍ଚିଲା ବେଳକୁ 60% ଲୋକ ବସିଥିଲେ ସିନେପଲିସ୍ରେ। ଆମେ ଯେତେବେଳେ ଯାଇଥିଲୁ ଦେଖିବା ପାଇଁ। ଆଉ ଯେଉଁମାନେ ବି ଦେଖିଛନ୍ତି, କାହାର ଗୋଟେ ନେଗେଟିଭ୍ ରିଭ୍ୟୁ ନାହିଁ, ସମସ୍ତଙ୍କର ପଜିଟିଭ୍ ରିଭ୍ୟୁ ଅଛି। ବହୁତ ଦିନ ପରେ ଭଲ ସିନେମାଟା ହେଇଛି କରୁଛନ୍ତି ବାଳିର। ଆଉ ତ ଆମେ ଏବେ ଯେଉଁ ଆହେ ନୀଳଶୈଳ ତ କରୁଛୁ, ତାକୁ ତ କହିବାକୁ ପଡ଼ିବ ନା, ଜଗନ୍ନାଥଙ୍କ କଥା, ଆମ ମହାପ୍ରଭୁଙ୍କ କଥା। ତ ସିନେମାଟା ଡେଫିନେଟଲି ବହୁତ ଭଲ ହେବ, କାରଣ ଏଇଟା ଜଗନ୍ନାଥଙ୍କ ଉପରେ ଆମେ ଯେତେବେଳେ କରୁଛୁ, ସମସ୍ତେ ମନ ଧ୍ୟାନ ଦେଇକି କାମଟା କରିବା ପାଇଁ ଚେଷ୍ଟା କରିବୁ। ଆଉ ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ସିନେମାଟା କରିବା ପାଇଁ ସାହସ ବି କରିପାରୁନଥିବୁ। ସାହସ ଜୁଟେଇଛୁ କରିବା ପାଇଁ, ମାନେ ଯାହା କରୁଛନ୍ତି ସେ ପ୍ରଭୁ ହିଁ କରୁଛନ୍ତି।
ସାର୍, ଗୋଟେ ପ୍ଲେସ୍ ଯେଉଁଟା ଯାଜପୁର, ତ ସେଇଠୁ ଆସିକି ଏଇଠି ଷ୍ଟ୍ରଗଲ୍ କରିବା ପୁଣି ଆକ୍ଟିଂ ଲାଇନ୍ରେ କେତେ ଟଫ୍ ଥିଲା? କାହିଁକିନା ଆକ୍ଟିଂ ଲାଇନ୍ ଅଲରେଡ଼ି ଗୋଟେ ଷ୍ଟ୍ରଗଲ୍ ହିଁ, ସେଇଠୁ ନାଁ ହିଁ ଆରମ୍ଭ ତା'ର ଷ୍ଟ୍ରଗଲ୍ରୁ। ଆପଣ ସେଇଠୁ ଆସିକି ଏଇଠି ପୁଣି ଗୋଟେ ଷ୍ଟାର କିଡ଼୍ ବି ଆପଣ ନୁହେଁ ଯେ ଆପଣଙ୍କୁ ସବୁ ଜିନିଷ ଆପେ ଆପେ ମିଳିଯିବ, ଆପଣ ନିଜ ନିଜକୁ ଷ୍ଟାଣ୍ଡ କରିଥିବେ। ଏଇ ଯେଉଁ ଜିନିଷଟା କେତେ ମାନେ ଡିଫିକଲ୍ଟ ଥିଲା, କ'ଣ ସବୁ ଫେସ୍ କରୁଛନ୍ତି?
ଷ୍ଟ୍ରଗଲ୍ ଟାଇମ୍ରେ ତ ବହୁତ, ମାନେ ଯେତେ ଯାହା ଷ୍ଟ୍ରଗଲ୍ ଲାଇଫ୍ରେ ଯାହା ଫେସ୍ କରିବା କଥା, ଯେତେ ମୁସିବତ ସବୁ ଫେସ୍ କରାହେଇଛି। କିନ୍ତୁ ଗୋଟେ ଇନସିଡେନ୍ସ, ମୁଁ ମୋର ଗୋଟେ ଫିଲ୍ମରେ ମୋତେ କାଷ୍ଟ କରିଥିଲେ, ମୁଁ ତାଙ୍କ ନାଁ ଏଠି ନା ରିଭିଲ୍ କରିବା ପାଇଁ ଚାହୁଁନାହିଁ। ତ ସେ ଫିଲ୍ମରେ ମୁଁ ଆକ୍ଚୁଆଲି ନିଜେ ଏଇ ଯେଉଁ ମାନେ ଯେଉଁ ସୋ କଲ୍ ଡାଇରେକ୍ଟର ସବୁ ଅଛନ୍ତି, ଯେଉଁମାନେ, ମୁଁ କହୁନି, ସମସ୍ତେ ତ ସମାନ, ସମସ୍ତେ ବଡ଼ ଭାଇ ଭଳିଆ କି ଗୁରୁଜନ ସମସ୍ତେ, ତାଙ୍କୁ କାହା ବିଷୟରେ କହିବା ବି ଠିକ୍ ନୁହେଁ। କିନ୍ତୁ ସେ ଫିଲ୍ମରେ ମୋତେ ମୁଁ ଟୋଟାଲି ଯେମିତି ଆର୍ଟିଷ୍ଟ ମାନେ କୁହନ୍ତି ଟିକେ ଡ୍ରିଙ୍କ କରନ୍ତି, ସ୍ମୋକ୍ କରନ୍ତି, ମୋର ସେସବୁ କିଛି ନାହିଁ। ନା ଡ୍ରିଙ୍କ କରେ, ନା ସ୍ମୋକ୍ କରେ, ଆଉ ପୁରା ଭେଜିଟେରିଆନ୍ ମୁଁ ହେଲା, ପୁରା ନନଭେଜ୍ ଟୋଟାଲି ଖାଏ ନାହିଁ। ଆଉ ମୋ ଲାଇଫ୍ଟା ହେଲା ପୁରା ଡିସିପ୍ଲିନ୍ ଲାଇଫ୍। ମୁଁ ଠିକ୍ ଟାଇମ୍ରେ ଶୋଇବି, ଠିକ୍ ଟାଇମ୍ରେ ଉଠିବି, ମୋର ୱାର୍କଆଉଟ୍ ଠିକ୍ସେ କରିବି, ପୂଜା କରିବି, ଏସବୁ ଜିନିଷ। ତ ଏଇ ସିନେମାକୁ ଯେତେବେଳେ ଫାଷ୍ଟ ଫିଲ୍ମ ମୁଁ କଲି, ତା ଦେହରେ ମୋତେ ହିରୋ ହିସାବରେ ନେଇନଥିଲେ, ଗୋଟେ ସାଇଟ୍ ହିରୋ ହିସାବରେ ମୋତେ ନେଇଥିଲେ। ସେ ଫିଲ୍ମରେ ଯେତିକି ଟର୍ଚର୍ ମୁଁ ପାଇଥିଲି ଆଉ ଯେତିକି ସବୁ ମାନେ କ'ଣ କି ଅନଅର୍ଗାନାଇଜ୍ ସିଷ୍ଟମ୍ରେ ଯେଉଁ କାମ ହେଉଥିଲା, ସେ ଜିନିଷ ଗୁଡ଼ାକୁ ମୋର ବିୟଣ୍ଡ ଟଏଲେଟ୍ ତା ମୁଁ ସେସବୁ ଜିନିଷରେ ମାନେ ମୋତେ ଏତେ ମାନେ ମୋ ମାଇଣ୍ଡ ଏତେ ଫ୍ରଷ୍ଟ୍ରେସନ୍ ଆସିଯାଇଥିଲା। ମୁଁ ତାପରେ ଭାବିଥିଲି ଆଉ କାହା ସିନା କାହା ମାନେ କାହା ପ୍ରଡକ୍ସନ୍ ହାଉସ୍ରେ କାମ କଲେ ସିନା ମୋତେ ଏତିକି ଟର୍ଚର୍ ଝେଲିବାକୁ ପଡ଼ିବ ଯେ ମୋତେ ତାଙ୍କର ଯାହା ସବୁ way of talking, way of thinking, way of attitude, ଏସବୁ ଜିନିଷ ମୋତେ ଭଲ ଲାଗିନଥିଲା। ତ ମୋର ନିଜ ପ୍ରଡକ୍ସନ୍ ହାଉସ୍ କରିବି। ଆଉ ପିକେ ସିଂଙ୍କ ପ୍ରଡକ୍ସନ୍, ପିକେ ସିଂ ସାର୍ ଯେତେବେଳେ କରିଥିଲେ ମୋତେ ମନରେ ତୁହି ତୁହିର ଫାଷ୍ଟ ଯେତେବେଳେ ଡେବ୍ୟୁ ଆଜ୍ ଏ ହିରୋ ହିସାବରେ ନେଇଥିଲେ, ତାଙ୍କ ପ୍ରଡକ୍ସନ୍ଟା ବି ବହୁତ ଡିସିପ୍ଲିନ୍ ଥିଲା, ବହୁତ ଡିସିପ୍ଲିନ୍। ସେ ଡିସିପ୍ଲିନ୍ ଲୋକ ବୋଲି ଆମେ ମିଶିକି କାମ କରୁଥିଲୁ। ସେ ଭାରି ଧାର୍ମିକ ଲୋକ ଜଣେ। ତ ସେଇ ପ୍ରଡକ୍ସନ୍ ଅନଫର୍ଚୁନେଟଲି ସେ ଫିଲ୍ମ ରିଲିଜ୍ ହେଇପାରିଲାନି, ସେଇଟା ତ ବଡ଼ ଦୁଃଖର କଥା। କିନ୍ତୁ ତାପରେ ମୁଁ ଯେତେବେଳେ ଆଉ କିଛି ନ କରିକି ସବୁ ଯାହା ହଉ ମୋର ବିଜନେସ୍ ସେଟଅପ୍ ସେତେବେଳେ ଆସ୍ତେ ଆସ୍ତେ ହେଇ ଆସିଥିଲା, ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋ ନିଜ ଫାଷ୍ଟ ଫିଲ୍ମ ମୁଁ ଷ୍ଟାର୍ଟ କଲି, ଗୁଡୁ ଆଣ୍ଡ ଗୁଡି। ତ ଗୁଡୁ ଆଣ୍ଡ ଗୁଡି ଯେହେତୁ ସମସ୍ତଙ୍କ ଲାଇଫ୍ରେ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଥାଏ, ସେଇଟା କିଛି ଏକ୍ସପିରିଏନ୍ସ ହେଲା। ତ ବାଳିରେ ସେଇଟା ଲୋକମାନଙ୍କ ନଜରରେ ଆସିଲା, ଗୋଟେ ଭଲ ସିନେମାଟା ମୁଁ କରିପାରିଲିଣି। ତ ଏବେ ଯେଉଁ ସିନେମା ଆସୁଛି ଆହେ ନୀଳଶୈଳ, ତ ସେ ସିନେମା ହେଲା ପରେ ଲୋକଙ୍କ ପାଖରେ ପହଞ୍ଚିଲା ପରେ ପୁଣି ଲୋକ ଦର୍ଶକ ଯାହା ତାଙ୍କର ମନ୍ତବ୍ୟ ଦେବେ, ଯାହା ତାଙ୍କ ଯାହା ଭଲ ପାଇବା ଦେବେ, ଆଉ ଯେହେତୁ ପ୍ରଭୁଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଉପରେ କାମ କରୁଛୁ, ତ ଡେଫିନେଟଲି ଆଶା ଅଛି ଏ ସିନେମାଟା ବହୁତ ଭଲ ହେବ। ଆମେ ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଯେତେ ଅଛନ୍ତି ଜଗନ୍ନାଥ ପ୍ରେମୀ, ଯେତେ ଓଡ଼ିଆ ଅଛନ୍ତି, ହଁ, ଯେତେ ଓଡ଼ିଆ ଅଛନ୍ତି, ସମସ୍ତଙ୍କ ପାଇଁ ଗର୍ବର କଥା ଏଇଟା ହେବ। ତ ସେଇ ଚେଷ୍ଟା ଆମେ କରୁଛୁ କେମିତି ଭଲ କରିବା ପାଇଁ।
ସାର୍, ଯେଉଁ ଆପଣ ଟର୍ଚର୍ ପାଇଲେ, ଯାହା ବି କଲେ, ଆପଣ ଯେଉଁଟା ଭୁଲି ପାରୁନାହାନ୍ତି, ସେ ଯେଉଁ ଟର୍ଚର୍ଟା ହେଲା ସେଟା ନ୍ୟୁ କମର୍ ମାନଙ୍କ ପାଇଁ ହୁଏ ୟା ସମସ୍ତେ ସେଇ ଟର୍ଚର୍ଟାକୁ ଫିଲ୍ କରନ୍ତି?
ନାଇଁ, ସମସ୍ତଙ୍କ ପାଇଁ ହୁଏ ନା। ୱାନ୍ ଷ୍ଟାର ହେଇଗଲା ପରେ ସେ ଟର୍ଚର ଆପଣ କିଏ ଦେବେ? କିଏ ଦେଇପାରିବେନି। କାରଣ ନ୍ୟୁ କମର ଯେଉଁମାନେ ଷ୍ଟ୍ରଗଲ୍ କରନ୍ତି, ଯେତେବେଳେ ମୁଁ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ ଥିଲି, ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେଇ ଟାଇମ୍ରେ ଏଇସବୁ ଜିନିଷ ଫେସ୍ କରିବାକୁ ପଡ଼େ।
ଇଗ୍ନୋର ନାହିଁ, ଧର ସିଏ ମଦଟା ପିଉଥିବେ, ତୁମେ ସେ ମଦ ପିଇଲନି, ତ ସେମାନେ କ'ଣ କି ଗୋଟେ ୱାନ୍ ଟାଇପ୍ କମେଣ୍ଟ କରିବେ, ଗୋଟେ ୱାନ୍ସ ଟାଇପ୍ ଗୋଟେ ହ୍ୟୁମିଲେଟ୍ କରିବା ଭଳିଆ କଥା କଲା ଭଳିଆ କାମ କଲା ଭଳିଆ କାମ କରିବେ। ହଁ, ଯେ ସିଗାରେଟ୍ ନ ଟାଣିଲୁ, ସିଏ ଗୋଟେ କମେଣ୍ଟ କରିଦେବେ, ଯେଉଁଟାକି ଭଲ ଲାଗିଲାନି ସେସବୁ ଜିନିଷ। ଯେ ମୁଁ ପୁରା ଡିସିପ୍ଲିନ୍ ଲାଇଫ୍, ମୋତେ ଗୋଟେ ଡିସିପ୍ଲିନ୍ ୟୁନିଟ୍ କରିବାର ଅଛି। ମୁଁ ମୋ ୟୁନିଟ୍ଟାକୁ ଅଲଗା କରିବା ପାଇଁ ଚେଷ୍ଟା କଲି ଆଉ ଅଲଗା ବି କରିଦେଲି। ମୁଁ ମୋର ଯାହା ବି ହେଲା, ସମସ୍ତେ କହୁଛନ୍ତି ହାପି ସାମଲ ୟୁନିଟ୍ରେ କାମ କଲେ ମାନେ ସମସ୍ତିକି ଭଲ ଲାଗେ, କାହିଁକିନା ସମସ୍ତେ ଯେଉଁମାନେ ଆର୍ଟିଷ୍ଟଠାରୁ ଆରମ୍ଭ କରି ଟେକ୍ନିସିଆନ୍ ସମସ୍ତେ ଚାହାନ୍ତି। ଯେହେତୁ ଆମେ ସମସ୍ତେ, ମୁଁ ଗୋଟେ ଡିସିପ୍ଲିନ୍ ୟୁନିଟ୍ଟା ୟୁନିଟ୍କି ନେବା ପାଇଁ ଷ୍ଟାର୍ଟିଂରୁ ଚେଷ୍ଟା କରେ, ଯେଉଁଟାକି ଯେତେବେଳେ କାମ କଲାବେଳକୁ ଗୋଟେ ଡିସିପ୍ଲିନ୍ ୟୁନିଟ୍ଟେ ହେଇଯାଇଥାଏ।
ସାର୍, ଯେତେବେଳେ ଏଇସବୁ ଜିନିଷ ଆପଣ ଫେସ୍ କଲେ, ସେତେବେଳେ ଆପଣ ଭାବିଲେ କି ମୁଁ ଭୁଲ କଲି ଆକ୍ଟିଂ ଲାଇନରେ?
ନାଇଁ, ସେମିତି ନାହିଁ। ଆକ୍ଟିଂଟା ତ ଭାଇ ଭୁଲ ତ କହିହେବନି, ଯେହେତୁ ଆମେ ଆକ୍ଟିଂ ସିଏ ଗୋଟେ ସେତିକି ମନରେ ଥିଲା ମୁଁ ଗୋଟେ ଆକ୍ଟର ହେବି। ସେ ଗୋଟେ କୀଡ଼ା, ମନରେ ଭିତରେ କୀଡ଼ା ଥିଲା ମୁଁ ଗୋଟେ ଆକ୍ଟର ହେବି। ତ ସେ କୀଡ଼ାଟା ଯେପର୍ଯ୍ୟନ୍ତ ନ ବାହାରିଛି, ସେ କେହି ବି ମଣିଷ ସେ ଛାଡ଼ିବନି। ଯେତେ ପଇସା ଇନକମ୍ କରୁ, ଯେତେ ଷ୍ଟେବୁଲ୍ ହେଇଥାଉ, ସେ ଚାହିଁବ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ, ଭଲ ଆକ୍ଟର ହେବା ପାଇଁ।